ଚଳିତ ବର୍ଷର ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଜୁଲାଇ 16 ତାରିଖରେ ଓ ବାହୁଡା ଯାତ୍ରା ଜୁଲାଇ 24 ତାରିଖରେ ଅନୁଷ୍ଠିତ ହେବ। ସୁନାବେଶ ଜୁଲାଇ 25 ଓ ନୀଳାଦ୍ରି ବିଜେ ଜୁଲାଇ 27 ତାରିଖରେ ଅନୁଷ୍ଠିତ ହେବ। ଦେବସ୍ନାନ ପୂର୍ଣ୍ଣିମା ଜୁନ୍ 29 ତାରିଖରେ ଅନୁଷ୍ଠିତ ହେବ। ତେଣୁ ଦେବସ୍ନାନ ପୂର୍ଣ୍ଣିମାଠାରୁ ଆରମ୍ଭ କରି ରଥଯାତ୍ରା, ବାହୁଡା ଯାତ୍ରା, ସୁନାବେଶ ଓ ନୀଳାଦ୍ରି ବିଜେକୁ ଶୃଙ୍ଖଳିତ ଭାବେ ପରିଚାଳନା ପାଇଁ ଦ୍ୱିତୀୟ ସମନ୍ୱୟ ବୈଠକ ଟାଉନ ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଧ୍ୟକ୍ଷତା କରି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମହାପ୍ରଭୁଙ୍କ ରଥଯାତ୍ରା ସହ ସମସ୍ତ କାର୍ଯ୍ୟ ମହାପ୍ରଭୁ ନିଜେ ହିଁ ନିର୍ଦ୍ଧାର୍ଯ୍ୟ କରିଥାନ୍ତି। ଆମେମାନେ ତାଙ୍କ ନିର୍ଦ୍ଦେଶରେ କେବଳ ତାହାକୁ ପରିଚାଳନା କରୁ। ବିଭିନ୍ନ ବିଭାଗକୁ ଯେଉଁ ଦାୟିତ୍ୱ ଦିଆଯାଉଛି, ତାହା ଅଗ୍ରାଧିକାର ଭିତ୍ତିରେ ସମ୍ପୂର୍ଣ୍ଣ କରିବାକୁ ସେ ପରାମର୍ଶ ଦେଇଥିଲେ। ପାରସ୍ପରିକ ସମନ୍ୱୟର ସହ ରଥଯାତ୍ରାକୁ ଆମେ ସଫଳ କରିବା ବୋଲି ଆଇନ ମନ୍ତ୍ରୀ ଶ୍ରୀ ହରିଚନ୍ଦନ କହିଥିଲେ। ଚଳିତ ରଥଯାତ୍ରାରେ ପ୍ରତ୍ୟେକଙ୍କ ମଧ୍ୟରେ ସୁସମନ୍ୱୟ ରଖି ଖୁବ୍ ଶୃଙ୍ଖଳିତ ଭାବେ ମହାପ୍ରଭୁଙ୍କ ସମସ୍ତ କାର୍ଯ୍ୟ କରିବାକୁ ସେ ସମସ୍ତଙ୍କୁ ଅନୁରୋଧ କରିଥିଲେ। ପ୍ରାରମ୍ଭରେ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ସମସ୍ତଙ୍କୁ ସ୍ୱାଗତ କରିବା ସହ ରଥଯାତ୍ରାକୁ ଶୃଙ୍ଖଳିତ ଭାବେ ପରିଚାଳନା ପାଇଁ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ରଥକାଠ ସଂଗ୍ରହ, ରଥ ନିର୍ମାଣ, ରଥଯାତ୍ରା ନିମନ୍ତେ ବିଭିନ୍ନ ସାମଗ୍ରୀ ସଂଗ୍ରହ ଓ ଯୋଗାଣ, ରଥ କପଡ଼ା ସଂଗ୍ରହ, ନୀତି ସମ୍ପାଦନ, ରଥଟଣା ସମ୍ପର୍କରେ ମତ ଦେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ତିନି ରଥ ପାଇଁ ମୋଟ 865 ଖଣ୍ଡ କାଠର ଆବଶ୍ୟକତା ଥିବାବେଳେ ଗତବର୍ଷର 47 ଖଣ୍ଡ କାଠ ବଳିଥିବାରୁ ଆଉ 818 ଖଣ୍ଡ କାଠ ଆବଶ୍ୟକ ଥିଲା। ଇତିମଧ୍ୟରେ 710 ଖଣ୍ଡ କାଠ ପ୍ରାପ୍ତ ହୋଇଛି। ଏହି କାଠଗୁଡ଼ିକୁ ପର୍ଯ୍ୟାୟକ୍ରମେ ଜଙ୍ଗଲ ବିଭାଗ ଯୋଗାଉଛନ୍ତି ବୋଲି ସୂଚନା ଦେଇଥିଲେ। ସ୍ୱାସ୍ଥ୍ୟ ଓ ପରିମଳ ବ୍ୟବସ୍ଥା, ପାନୀୟ ଜଳ ଯୋଗାଣ, ବିଦ୍ୟୁତ୍ ଯୋଗାଣ, ପରିବହନ ବ୍ୟବସ୍ଥା, ରାସ୍ତାଘାଟ ମରାମତି ଓ ଉନ୍ନତିକରଣ, ପାର୍କିଂ ସ୍ଥଳ, ଶାନ୍ତିଶୃଙ୍ଖଳା ରକ୍ଷା, ଟ୍ରେନ୍ ଚଳାଚଳ ବ୍ୟବସ୍ଥା, ରଥଯାତ୍ରାର ସିଧାସଳଖ ପ୍ରସାରଣ ବ୍ୟବସ୍ଥା, ଯାତ୍ରୀ ସୁବିଧା ପାଇଁ ଅସ୍ଥାୟୀ ସୂଚନା କେନ୍ଦ୍ର ବ୍ୟବସ୍ଥା, ଏଲ୍ଇଡି ଟିଭି ବ୍ୟବସ୍ଥା, ସ୍ୱେଚ୍ଛାସେବୀ ନିୟୋଜନ ଇତ୍ୟାଦି ସମ୍ବନ୍ଧରେ ବିସ୍ତୃତ ଆଲୋଚନା ହେବା ସହ ସମ୍ପୃକ୍ତ ବିଭାଗମାନେ କାର୍ଯ୍ୟ ତ୍ୱରାନ୍ୱିତ ପାଇଁ ଆଇନ ମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ଏହା ସହ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ପୁରୀବାସୀଙ୍କ ପାଇଁ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ଖୁବ୍ ଶୀଘ୍ର ଏ ବ୍ୟବସ୍ଥା ଲାଗୁ ହେବ। ଓକାକ୍ ସାହାଯ୍ୟରେ 3 ମାସ ପୂର୍ବରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ସ୍ୱତନ୍ତ୍ର ସଫ୍ଟୱେୟାର ପ୍ରସ୍ତୁତ କରୁଛି ଓକାକ୍। ଆଧାର କାର୍ଡ ସ୍କାନ୍ କରି ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଖୁବ୍ ଶୀଘ୍ର ଲାଗୁ ହେବା ନେଇ ରଥଯାତ୍ରା ଦ୍ୱିତୀୟ ସମନ୍ୱୟ ସଭାରେ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏହା ସହିତ ବୈଠକରେ ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ୍ ସୁପରିଚାଳନା ସହ ସ୍ୱାସ୍ଥ୍ୟ ଓ ପରିବହନ ସବୁ ବିଭାଗର ମାଷ୍ଟର ପ୍ଲାନ୍ର ହୋଇଛି ସମୀକ୍ଷା। ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ସବୁ ବ୍ୟବସ୍ଥା କରାଯାଇଛି ବୋଲି କହିଥିଲେ ଅତିରିକ୍ତ ଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ। ଏହା ସହ ଏଥର ରଥଯାତ୍ରାରେ ଲାଗିବ 473 ସିସିଟିଭି କ୍ୟାମେରା। ଏପର୍ଯ୍ୟନ୍ତ 200 କ୍ୟାମେରାର ସରିଲାଣି ଲାଇଭ୍। ସେହିପରି ରଥଯାତ୍ରାରେ ଗଡ଼ିବ 370 ସ୍ୱତନ୍ତ୍ର ଟ୍ରେନ୍। ବଡ଼ଦାଣ୍ଡର ଦୁଇ ପାର୍ଶ୍ୱରେ ହେବ ଅସ୍ଥାୟୀ ମେଡିକାଲ। ସମୁଦ୍ରକୂଳରୁ ପଞ୍ଚତୀର୍ଥ ପୁଷ୍କରିଣୀରେ ରହିବେ ସ୍ୱତନ୍ତ୍ର ପୁଲିସ ଟିମ୍ ଓ ରେସ୍କ୍ୟୁ ଟିମ୍। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ପୁରୀ ବିଧାୟକ ସୁନୀଲ କୁମାର ମହାନ୍ତି, ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ, ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ, ସତ୍ୟବାଦୀ ବିଧାୟକ ଓମପ୍ରକାଶ ମିଶ୍ର, ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର, ପୁରୀ ମହାନଗର ନିଗମର କମିଶନର ସ୍ନେହା ଅରୁଗୁଳାଙ୍କ ସହ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ, ଏସ୍ପି ପ୍ରତୀକ ସିଂ ଓ ମନ୍ଦିର ପରିଚାଳନା କମିଟିର ସଦସ୍ୟ, ସେବାୟତ, ବିଶିଷ୍ଟ ବ୍ୟକ୍ତି, ବିଭିନ୍ନ ବିଭାଗୀୟ ଅଧିକାରୀ, ଗଣମାଧ୍ୟମ ପ୍ରତିନିଧିମାନେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ମହାପ୍ରଭୁଙ୍କର ରଥଯାତ୍ରା ସମ୍ପୂର୍ଣ୍ଣ ଭାବରେ ଶୃଙ୍ଖଳିତ ଭାବରେ, ଭଲ ଭାବରେ ଏବଂ ଯେଉଁ ଭକ୍ତମାନେ ଆସିବେ ସେମାନେ ଯେମିତି ଠିକ୍ ଢଙ୍ଗରେ ଆସିବେ, ମହାପ୍ରଭୁଙ୍କୁ ରଥ ଉପରେ ଦର୍ଶନ କରିବେ, ରଥ ଟାଣିବେ ଏବଂ ତାଙ୍କର ଧର୍ମୀୟ ଭାବନା, ଧର୍ମୀୟ ଉପଲବ୍ଧିକୁ ନେଇ ଘରକୁ ଫେରିବେ, ସେଥିପାଇଁ ଆଜି ତ ବିସ୍ତୃତ ଭାବରେ ଆଲୋଚନା ହେଇଛି। ବାସ୍ତବରେ ଆମେ ଗତ ବର୍ଷ ଯେଉଁ ଗୋଟିଏ ଦୁଇଟି ଘଟଣା ଅଘଟଣ ଘଟିଥିଲା, ତାକୁ ଆଖି ଆଗରେ ରଖିକି ଏ ବର୍ଷ ଜାନୁଆରୀ ମାସରୁ ପାଞ୍ଚ ପର୍ଯ୍ୟାୟର, ପ୍ରଶାସନିକ ସ୍ତରରେ ପାଞ୍ଚ ପର୍ଯ୍ୟାୟର ବୈଠକ ସରିଛି, ଯେଉଁଥିରେ କି ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ, ମନ୍ଦିର ପ୍ରଶାସନ, ପୁଲିସ ବିଭାଗ ସମସ୍ତଙ୍କର ସେଥିରେ ବ୍ୟାପକ ଭାବରେ ପ୍ରସ୍ତୁତି ହେଇଛି। ପାଞ୍ଚଟି ବୈଠକ ପରେ ଆଜି, ତା ପୂର୍ବରୁ ଆରଡିସି ସ୍ତରୀୟ ବୈଠକ ହେଇଥିଲା ଏବଂ ଆଜି ଏଇଟା ସପ୍ତମ ବୈଠକ କହିଲେ ଅତ୍ୟୁକ୍ତି ହେବନି। ତେଣୁକରି ଏଥିରେ ସମ୍ପୂର୍ଣ୍ଣ ରୂପେ ପ୍ରଶାସନିକ ବ୍ୟବସ୍ଥାକୁ ରଥଯାତ୍ରାକୁ ସୁରୁଖୁରୁରେ ଚଲେଇବା ପାଇଁ ସମ୍ପୂର୍ଣ୍ଣ ଭାବରେ ଏଥିରେ ପ୍ରସ୍ତୁତି ହେଇସାରିଛି। ଏଇଟା ଯେଉଁ ବାହ୍ୟ ବ୍ୟବସ୍ଥା ଦୃଷ୍ଟିକୋଣରୁ ଯାହା ଯାହା ହେବା କଥା, ସେବାୟତ ବନ୍ଧୁମାନେ ବିଶେଷ କରିକି ବିଭିନ୍ନ ନିଯୋଗର ଯେଉଁମାନଙ୍କର ରଥଯାତ୍ରା ପୂର୍ବରୁ, ରଥଯାତ୍ରା ପରେ ଯେଉଁମାନଙ୍କର ସେବା ପୂଜା, ଯେଉଁମାନଙ୍କର ନୀତିକାନ୍ତିରେ ଯେଉଁମାନଙ୍କର ଭାଗ ନେବା କଥା ସମସ୍ତଙ୍କ ସହିତ ବ୍ୟାପକ ଭାବରେ ଆଲୋଚନା ହେଇଛି। ଛତିଶା ନିଯୋଗ ସହିତ ବି ବିସ୍ତୃତ ଭାବରେ ଆଲୋଚନା ହେଇଛି ଏବଂ ସମୁଦାୟ ଭାବରେ ରଥଯାତ୍ରାର ନୀତିକାନ୍ତିଠୁ ଆରମ୍ଭ କରିକି ବାହାରର ବ୍ୟବସ୍ଥା, ସବୁଗୁଡ଼ିକ ବ୍ୟବସ୍ଥା ନିଖୁଣ କରିବା ପାଇଁ ସବୁ ପ୍ରକାର ଚେଷ୍ଟା ହେଇଛି ଏଥର।
ଆଜିର ସମୀକ୍ଷା ବୈଠକରେ ସବୁ ବିଷୟ ପ୍ରାୟତଃ ଆଲୋଚନା ହେଇଛି ଏବଂ ଆମର ବିଧିମନ୍ତ୍ରୀ ଆମର ସରକାରଙ୍କ ତରଫରୁ ଯାହା ଯାହା ପଦକ୍ଷେପ ଗ୍ରହଣ କରାଯାଇଛି ତା ଉପରେ ବିସ୍ତୃତ ବିବରଣୀ ମଧ୍ୟ ରଖିଲେଣି। ବିଶେଷ କରି ଯେହେତୁ ଲକ୍ଷାଧିକ ଭକ୍ତଙ୍କର ସମାବେଶ ହୁଏ, ସ୍ୱାସ୍ଥ୍ୟ ବିଭାଗ ତରଫରୁ ଗତଥର ଯାହା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା, ଯାହା ତ୍ରୁଟି ଥିଲା, ତାକୁ ଏଥର ଆଉ ଟିକେ ସୁଦୃଢ଼ କରିବା ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେଉଁ କଥା ଆପଣ କହୁଥିଲେ ଯେ ବେଡ୍, ପାଖାପାଖି ଆମେ 200ରୁ ଅଧିକା ବେଡ୍ର ବ୍ୟବସ୍ଥା କରିଛୁ। ତା ସହିତ ଡକ୍ଟର୍ସ ଏବଂ ପାରାମେଡ଼ିକାଲ ଷ୍ଟାଫ୍ ଏବଂ ଅନ୍ୟାନ୍ୟ ଷ୍ଟାଫ୍ ମୁଁ ଯାହା ହିସାବ ଦେଖୁଥିଲି 1500ରୁ ଅଧିକା ଡିପ୍ଲୟ ହେବେ ଏବଂ ଆମର ଯେଉଁ ସ୍ପେଶିଆଲି ICU ଏବଂ ଟେମ୍ପୋରାରୀ ବର୍ନ ୟୁନିଟ୍ ଏବଂ ସ୍ପେଶାଲିଷ୍ଟ ଡକ୍ଟର ତାକୁ ମଧ୍ୟ ଆମେ ସୁବ୍ୟବସ୍ଥା କରୁଛୁ ଏବଂ ମୁଁ ପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛି ଏଭଳିଆ କୌଣସି ଅଘଟଣ ନ ଘଟୁ ଏବଂ ରଥଯାତ୍ରା ସୁରୁଖୁରୁରେ ପାଳିତ ହେଉ।
ସବୁ ପ୍ରଭୁଙ୍କ ଆଶୀର୍ବାଦ ଆବଶ୍ୟକ। ତାଙ୍କର ଆଶୀର୍ବାଦ ରହିଲେ ସେବାୟତ ବନ୍ଧୁ, ସାମ୍ବାଦିକ ବନ୍ଧୁ, ପ୍ରତ୍ୟେକ ବିଭାଗୀୟ ଅଧିକାରୀଙ୍କ ସଦିଚ୍ଛା ସମନ୍ୱୟ ରହିଲେ ପ୍ରଭୁଙ୍କ ଘୋଷଯାତ୍ରା ଠିକ୍ ହେବ, ଏ ବିଶ୍ୱାସ ମୋର ଅଛି। ପୁଲିସ ପ୍ରଶାସନ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭେଇଥାଏ। ବିଶେଷ କରି ରଥ ଯେତେ ପାଖ ହୁଏ ପୁଲିସ ପ୍ରଶାସନର ଦାୟିତ୍ୱ ସେତେ ବଢ଼ିଯାଏ। ଆମେ ପୁଲିସ ପ୍ରଶାସନ ତରଫରୁ ପ୍ରାୟ 220 ପ୍ଲାଟୁନ୍ ଫୋର୍ସ ବନ୍ଦୋବସ୍ତ କରାଯାଇଛି। ଏଥିରେ ଆମର ଯେମିତି ରାପିଡ଼ ଆକ୍ସନ୍ ଫୋର୍ସ ଆସନ୍ତି, CAPF ଆସନ୍ତି, ଆମର ଗତ ବର୍ଷ ଦେଖିଥିବେ NSG, ଯେଉଁଟା ସୁରକ୍ଷା ସମ୍ବନ୍ଧୀୟ NSG team ଆସନ୍ତି, ତାର ବନ୍ଦୋବସ୍ତ କରାଯାଇଛି। ରାଜ୍ୟର STU, special task force ବି ମୁତୟନ ରହିବେ। ପ୍ରାୟ 10,000ରୁ ଉର୍ଦ୍ଧ୍ୱ ପୁଲିସ କର୍ମୀ ଅଧିକାରୀ ପୁରା ବନ୍ଦୋବସ୍ତରେ ରହିବେ। ଯଦି ପୁରା ବନ୍ଦୋବସ୍ତକୁ ଦେଖନ୍ତୁ, ମନ୍ଦିର ଭିତର କ୍ରାଉଡ୍ କଣ୍ଟ୍ରୋଲ, ଜେନେରାଲ କର୍ଡନ, ରଥ ଟଣା, ଟ୍ରାଫିକ୍, ରେଲୱେ, VIP ବ୍ୟବସ୍ଥା, କୋଷ୍ଟାଲ ସିକ୍ୟୁରିଟି ଆଉ ଜେନେରାଲ ସିକ୍ୟୁରିଟି, ଏ ସବୁ ବିଭାଗ ପାଇଁ ପ୍ରତ୍ୟେକ ବିଭାଗରେ ଜଣେ ଜଣେ ବରିଷ୍ଠ IPS ଅଧିକାରୀ ରହି ଏ ବ୍ୟବସ୍ଥାକୁ ସମନ୍ୱୟ ସହିତ ତଦାରଖ କରିବେ। ତେଣୁ ଆମର ସେଥିପାଇଁ ଯେଉଁ ଆରେଞ୍ଜମେଣ୍ଟ କରାଯିବା କଥା ପୁଲିସ ପ୍ରଶାସନ ତରଫରୁ ସବୁ ଆରେଞ୍ଜମେଣ୍ଟ କରାଯାଇଛି। କଣ୍ଟ୍ରୋଲ ରୁମ୍ CCTV ବିଷୟରେ ମୁଁ ସୂଚେଇ ଦେବାକୁ ଚାହେଁ, ଯେଉଁ କିଛିଟା ସର୍ଟକମିଂସ୍ ଯେଉଁ କଥା ଆପଣମାନେ ଆଜି ମିଟିଂରେ ଉଠେଇଥିଲେ ରହିଥିଲା, ଏ ବର୍ଷ ଦୁଇଟା, ଗୋଟେ ପରମାନେଣ୍ଟ CCTV solution ଯେଉଁଟା ରଥ ଆଗରୁ ହୁଏତ ହେଇନପାରେ, ସେଥିପାଇଁ ଗୋଟେ ଟେମ୍ପୋରାରୀ CCTV solution already ଆମେ ବ୍ୟବସ୍ଥିତ କରିଛୁ। ଆମର ଗତକାଲି ସୁଦ୍ଧା ପ୍ରାୟ 160ଟା କ୍ୟାମେରା ଲାଗିସାରିଛି। ଆମର ପୁରା 475 କ୍ୟାମେରା ଲାଗିବ, ପାର୍କିଂ ପ୍ଲେସ୍ଠୁ ଆରମ୍ଭ କରି ସବୁ ଗଳି, ଉତ୍ତରା ପର୍ଯ୍ୟନ୍ତ ରାସ୍ତା, ବାଲିଘାଇ ଛକ ପର୍ଯ୍ୟନ୍ତ, ମଙ୍ଗଳାଘାଟ ପର୍ଯ୍ୟନ୍ତ। ଆମେ ଚେଷ୍ଟା କରିବୁ ଅଧିକରୁ ଅଧିକ ସଂଖ୍ୟକ ଏରିଆକୁ CCTV surveillance ଦ୍ୱାରା ମନିଟର କରିବୁ। ଟ୍ରାଫିକ୍ ଗୋଟେ ବହୁତ ବଡ଼ ବ୍ୟବସ୍ଥା। ଟ୍ରାଫିକ୍ରେ ଏଥର ନୂଆ ପାର୍କିଂ ପ୍ଲେସ୍ ମାନ କରାଯାଇଛି। ଏପରିକି ଯଦି ବହୁତ ଜାମ୍ ହେଲା, ଭୁବନେଶ୍ୱର ପୁରୀ ରାସ୍ତାରେ ହୋଲ୍ଡିଂ ଏରିଆ ବି ଆମେ କରିଛୁ। ଆମର ଟ୍ରାଫିକ୍ ବ୍ୟବସ୍ଥା ଯେ ଟ୍ରାନ୍ସପୋର୍ଟ କମିଶନର ଅମିତାଭ ଠାକୁରଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ରହିବ। ଟ୍ରାଫିକ୍ ସମ୍ବନ୍ଧୀୟ ସୂଚନା କେମିତି ଲୋକଙ୍କ ପାଖରେ ପହଞ୍ଚେଇ ପାରିବୁ, ଆପଣ ଜାଣିଛନ୍ତି କିଛିଟା ଆପ୍ଲିକେସନ୍ ରହିଛି, ପୁରୀର ପ୍ରଶାସନର ରହିଛି, ପୁଲିସ ପ୍ରଶାସନର ରହିଛି। ତା ବ୍ୟତୀତ 65 ସ୍ଥାନରେ ଡିସପ୍ଲେ ବୋର୍ଡ଼ ରହିବ, ଯେଉଁଥିରେ ଆମେ ଭକ୍ତଙ୍କ ପାଇଁ ସୂଚନା, ଯେମିତି ଆଜି ବହୁତ ଲୋକ କହିଲେ ଯେ ରେଲୱେ କେଉଁଠି ରେଲୱେ ଟିକେଟ୍ କାଉଣ୍ଟର ରହିଛି, ସେ ଡିସପ୍ଲେ ବୋର୍ଡ଼ ମାଧ୍ୟମରେ ଆମେ ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିବୁ।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ।